ଉତ୍ତର ପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଏକ ତିନି ମହଲା ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଥିବା କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା 18କୁ ବୃଦ୍ଧି ପାଇଛି। ଏହି ମାମଲାରେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୁଲିସ ବିଲ୍ଡିଂର ତିନି ଜଣ ମାଲିକଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମକୃଷ୍ଣ ଉପାଧ୍ୟାୟ, ବୀରେନ୍ଦ୍ର ପ୍ରସାଦ ଶୁକ୍ଲା, ତୁଷାର କୃଷ୍ଣ ଜୟସ୍ୱାଲ ଏବଂ ସୁରେନ୍ଦ୍ର କୁମାର ସାହୁ। ଏହି ଅଗ୍ନି ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଚାରିଜଣ ସରକାରୀ ଅଧିକାରୀଙ୍କୁ ବି ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ ଜାନକୀପୁରମର ନିର୍ବାହୀ ଯନ୍ତ୍ରୀ ଗୌରବ କୁମାର, ଖାଦ୍ୟ ସୁରକ୍ଷା ଅଧିକାରୀ କମଳେନ୍ଦ୍ର କୁମାର ସିଂ, ସହକାରୀ ଯନ୍ତ୍ରୀ ଅନିଲ କୁମାର ଏବଂ ଜୁନିୟର ଯନ୍ତ୍ରୀ ପ୍ରମୋଦ ପାଣ୍ଡେ ସାମିଲ ଅଛନ୍ତି। ଏହି ସମଗ୍ର ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଦୁଇ ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। ଟିମ୍ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡରାଇଲା ଲକ୍ଷ୍ନୌ ନିଆଁ। ଗତକାଲି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ସେ ନିଆଁ ଭୟଭୀତ କରୁଛି। ନିଆଁ ଲାଗିବା ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ହୁତୁ ହୁତୁ ହୋଇ ନିଆଁ ଲାଗିଥିଲା ବିଲ୍ଡିଂରେ, ଯାହା 18ରୁ ଅଧିକ ଜୀବନ ବର୍ତ୍ତମାନ ସମୟରେ ନେଇଯାଇଛି। ଆୟତ୍ତ କରୁଛନ୍ତି ଦମକଳ ବାହିନୀ, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଗତକାଲି ନାକେଦମ ହୋଇଥିଲା ଦମକଳ ବାହିନୀ ଏ ଭୟଙ୍କର ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କେମିତି କରାଯାଉଛି। ଏବଂ ଗତକାଲି ଏ ଚିତ୍ର ମଧ୍ୟ ଆସିଥିଲା, ଯେତେବେଳେ ପ୍ରଥମ ମହଲାରୁ ଜଣେ ଛାତ୍ର ଡେଇଁ ପଡ଼ିଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜୀବନ ବଞ୍ଚାଇବା ପାଇଁ କେମିତି ଉଦ୍ୟମ ହେଉଛି, କେମିତି ପ୍ରାଣ ବିକଳେ ତଳକୁ ଡେଉଁଛନ୍ତି ଛାତ୍ର, ଛାତରୁ ଡେଇଁଲେ ଯୁବକ, ଏ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦୁର୍ଘଟଣାରେ ବା ଇଏ ଯେଉଁ ବଡ଼ ଅଘଟଣ ଘଟିଲା, ଏଥିରେ ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି। 7 ଦିନ ଭିତରେ ରିପୋର୍ଟ ଆସିବ ଉତ୍ତରପ୍ରଦେଶର ସରକାରଙ୍କ ପାଖକୁ। କିନ୍ତୁ 18 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି 14 ଜଣାପଡ଼ିଥିଲା ଏବଂ ଆଜି ଗୁରୁତରମାନଙ୍କ ମଧ୍ୟରୁ ଆଉ କିଛି ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ପୁରା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି।